ପ୍ଲାନ୍ କ'ଣ ବୁଦ୍ଧି?
ଆମର ଗୋଟେ ସ୍କୁଲରେ ଭୋଜି ହଉଛି।
ହଁ।
ହଁ, ତମେ ବନ୍ଦ କରିବ ନା ନାଇଁ?
କ'ଣ?
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome to my fresh new vlog. ଆଜି ଦିନର ଷ୍ଟାର୍ଟିଂ ମୁଁ କରୁଛି ଭିଟାମିନ୍ ସିର ଟ୍ୟାବଲେଟ୍କୁ ପାଣି ସହିତ ନେଇକି। ଇଏ ଡ୍ରିଙ୍କ ନେବା ଦ୍ୱାରା ମୋ ଇମ୍ୟୁନିଟି ଭଲ ରହୁଛି ଆଉ ଇଏ ଡ୍ରିଙ୍କ ମୋ ଫେସ୍ ଆଉ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ସକାଳର ମୋର ଡ୍ରିଙ୍କ ନେଇସାରିବା ପରେ ମୁଁ ଗାଧେଇ ପାଧେଇ ମୋ ପୂଜା ମଧ୍ୟ ସାରି ଦେଇଥିଲି। ଯେହେତୁ ୱିକେଣ୍ଡ ଥିଲା ଆଉ ହଜବେଣ୍ଡ ମଧ୍ୟ ଘରେ ଥିଲେ, ଝିଅ ଡିମାଣ୍ଡ କରିଥିଲା କି ମାମା, ମୋ ଲାଗି ପୁରୀ ଆଉ ଛୋଲେ କରିଦିଅ। ସେଥିପାଇଁ ମୁଁ କାବୁଲି ଚଣାକୁ ଗୋଟେ ଦିନ ଆଗରୁ ହିଁ ରାତିରୁ ବତୁରେଇ ଦେଇଥିଲି। ପୂଜା ସରିବା ପରେ ମୁଁ ସେଇଟାକୁ ହଳଦୀ ଆଉ ଲୁଣ ପାଣି ଦେଇକିନା ପ୍ରେସରରେ ସିଝେଇବା ପାଇଁ ବସେଇ ଦେଇଥିଲି। ସମସ୍ତେ ତ ପୁରୀରେ ମେଥି ପତ୍ର ଆଉ ଜୁଆଣି ପକାନ୍ତି, କିନ୍ତୁ ମୁଁ ମୋ ପୁରୀରେ କଲଞ୍ଜି ପକାଏ, ଯେଉଁଟାକୁ କଳା ଜିରା ମଧ୍ୟ କହନ୍ତି କି ମୋତେ ସ୍ପେଶାଲି ବହୁତ ଭଲ ଲାଗେ ଆଉ ମୋ ଫ୍ୟାମିଲିର ବି ସମସ୍ତଙ୍କୁ କଲଞ୍ଜି ପକେଇକି ପୁରୀ ବନେଇଲେ ସେମାନେ ବି ଖାଇବାକୁ ବହୁତ ପସନ୍ଦ କରନ୍ତି। ଚଣା କଷାକଷି କରୁଥିବା ସମୟରେ ଆର ସାଇଡ଼୍ରେ ମୁଁ ପୁରୀ ଛାଣିବା ପାଇଁ ତେଲ ମଧ୍ୟ ଗରମ କରିଦେଇଥିଲି ଆଉ ଝୋଲେକୁ ମଧ୍ୟ ପକେଇକି ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ନେ।
ଗରମ।
ଗରମ ହେ, ରଖ। ମୋ ହଜବେଣ୍ଡକୁ ମଧ୍ୟ ଟିଫିନ୍ ଖାଇବାକୁ ଦେଇ ଦେଇଥିଲି।
Morning, my Gudlu, good morning. Sunil ବେଟା, କୁନକୁନୁ ବେଟା।
ହାଇ ସାଙ୍ଗମାନେ, ହାଇ।
ଆମ ବାବୁ ଉଠିଗଲା। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ହ୍ୟାଲୋ।
ପୁଅ ସହିତ ସକାଳୁ କିଛି ସମୟ ଖେଳାକୁଦା କରିସାରିବା ପରେ ତାକୁ ମଧ୍ୟ ଗାଧେଇ ପାଧେଇ ନେଇକି ତା'ର ବ୍ରେକଫାଷ୍ଟ, ଲଞ୍ଚ ସବୁ କରେଇ ଦେଇ ସାରିଲା ପରେ ତାକୁ ନେଇଯାଇଥିଲି ଟିକେ ଛାତ ଉପରକୁ ବୁଲେଇବା ପାଇଁ। ମୋ ପୁଅର ଖେଳ ସରୁ ସରୁ ମୋ ଝିଅ ମଧ୍ୟ ସ୍କୁଲରୁ ଆସିବାର ଟାଇମ୍ ହେଇଯାଇଥିଲା।
ଆମର ଗୋଟେ ସ୍କୁଲରେ ଭୋଜି ହଉଛି।
ହଁ।
ହଁ, ତମେ ବନ୍ଦ କରିବ ନା ନାଇଁ?
କ'ଣ କ'ଣ ପ୍ଲାନ୍?
ଆମେ ବୈଦେହୀ ଆଉ ଛୁଟି ଆଣିଛୁ, ଆମେ ମିଶିକି ଦୋସ୍ତ। ହଁ, ସେ ଆମକୁ ଗୋଟେ ପ୍ଲେନ୍ କହିଛି କି ମୁଁ ତାକୁ ପ୍ଲେନ୍ କହିଛି କି ଆମେ ତିନି ଜଣ ବାଥରୁମରେ ରହିଯାଇଥିବା, ଆମର ଯୋଉ ସେ ସ୍କୁଲ ସାଇଡ୍ର ବାଥରୁମରେ ରହିଯାଇଥିବା, ଆଉ ତମେ ନା ତମେ ଲୁଚିକି କୁଆଡ଼େ ରହିଯାଇଥିବା ନହେଲେ ସ୍କୁଲ ଭିତରେ। ତାପରେ ସେଟାକୁ ଏମିତି ଚାଦର ଘୋଡ଼େଇକି ଏମିତି କହୁଥିବା। ହଁ, ଚାଦର ଘୋଡ଼େଇଲା ବେଳେ ଯେତେବେଳେ ଆମେ ପଳେଇ ଯିବେ ବେଲେ ପଳେଇଗଲା ପରେ ଆମେ ଭୋଜି ଖାଇବା।
ପଳେଇଗଲା ପରେ ଭୋଜି ଖାଇବ? ଏତେ ପ୍ଲାନିଂ କରୁଛ ତମେ ମାନେ ସ୍କୁଲରେ? ହଁ, ମାନିବାକୁ ପଡ଼ିବ।
ଦ୍ୱିପହରେ ମୋ ଦୁହି ଛୁଆଙ୍କର ମସ୍ତି ଭରା ଡ୍ୟାନ୍ସ ସରିବା ପରେ ଆମେ ଖାଇଥିଲୁ ସ୍ନାକ୍ସ। ତାପରେ ଆମେ କରିଥିଲୁ ପେଡ଼ିକ୍ୟୋର।
ଦେଖ, ତୋ ଲାଗି କ'ଣ ସରପ୍ରାଇଜ ଅଛି।
ଆଗରୁ ଦେଖି ସାରିଛି।
ଟେଷ୍ଟ କର।
ତିଢା।
ଟେଷ୍ଟି? ଓକେ।
ଫାଇନାଲି ପେଡ଼ିକ୍ୟୋର କରିବା ପାଇଁ ମୁଁ ନେଇଯାଇଥିଲି ଲେମ୍ବୁ, ସେଥିରେ ପକାଇଥିଲି କିଛି ବେକିଂ ସୋଢ଼ା ଆଉ ଶ୍ୟାମ୍ପୁର ବ୍ୟବହାର ମଧ୍ୟ କରିଥିଲି।
ସଫା କରିବା ପାଇଁ
ଦରକାର ଆମକୁ ଓଲ୍ଡ ବ୍ରଶ ଆଉ ଏ ବ୍ରଶ।
ପେଡ଼ିକ୍ୟୋର ପାଇଁ ମୁଁ ଏଠି ଉଷୁମ ପାଣିର ବ୍ୟବହାର କରିଛି। ଫାଇନାଲି ପେଡ଼ିକ୍ୟୋର କରି କରି ଆମେ ଦେଖିଥିଲୁ ମୁଭି। ଆଉ ତାପରେ ପେଡ଼ିକ୍ୟୋର କରିସାରିଲା ପରେ ଆମେ କରିଥିଲୁ ଡିନର୍। ଆଉ ଡିନର୍ ପରେ ଆମେ ଶୋଇବାକୁ ପଳେଇଥିଲୁ। ଯଦି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ମାନେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you everyone, thanks for watching.